ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ରେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ, କମେଣ୍ଟ କରିବେ। ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରନ୍ତୁ। କଲେ ମୁଁ ଇନ୍ସପାୟାର ହେବି। ବହୁତ ବଢ଼ିଆ ଲାଗିଲା ତାଙ୍କର ଗୀତ ଶୁଣିକି। ସମସ୍ତେ ବିକଳାଙ୍ଗ ନୁହେଁ, ସମସ୍ତେ ଠାକୁରଙ୍କ ଆଶ୍ରିତ। ଆଉ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଭଲ ଗୁଣ ଦେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସ୍ପେଶିଆଲ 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 ଗୁଣ ଅଛି, ଯେଉଁଟାକି ଆଉ କାହା ପାଖରେ ନଥାଏ। ତ ଆମେ ଭାବିବାନି ଯେ ସେ ଦୁର୍ବଳ, ତାର ଆଖି ନାହିଁ। ଆଉ ସେ ଯାହାର ଆଖି ବି ଅଛି, ତାଠାରୁ ବି କେତେ ଭଲରେ ବଜାଉଛି। ମୁଁ ଇମୋସନାଲ୍ ହେଇଗଲି ତାଙ୍କ ଗୀତ ଶୁଣିକି, ବଟ୍ ପର୍ସ ନଥିଲା ମୋ ପାଖରେ, ମୁଁ କିଛି ଦେଇପାରିଲିନି ତାଙ୍କୁ। ସୋ ସ୍ୟାଡ଼୍। ଚାଲନ୍ତୁ, ପହଞ୍ଚିଗଲି। ଆଜି ଯିବି ବୋଲି ଭାବିଥିଲି ଘରକୁ, ବଟ୍ ଟ୍ରେନ୍ ଟିକେଟ୍ ମିଳିଲାନି, ୱିଥ୍ ବସ୍ ବି ନାହିଁ। ଏବେ ଟାଇମ୍ ହେଇଗଲାଣି, ହବ ଭଳିଆ ଲାଗୁଛି, ପୁରା ମୁଡ଼୍ ହେଇଯାଇଛି। ଏମିତି ହେଇଛି ଦେଖନ୍ତୁ। ଦେଖନ୍ତୁ କେଉଁ ଭାବରେ ବର୍ଷା ଆସିଲାଣି। ହଁ, ପୁରା ଭୟାନକ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଧୁମାଲ ମଚିବ, କିନ୍ତୁ ହେଉନି। କେଉଁ ଦିନ ବର୍ଷା ହେଉନି, ସବୁବେଳେ ଏଇଭଳିଆ ଆସୁଛି ସନ୍ଧ୍ୟାବେଳେ, ବର୍ଷାଟି ହେଉନି। ଗରମ ମାନେ ଉଫ୍, ଗରମ ଭଳିଆ ଗରମ, ବହୁତ ଗରମ। ଖରାରେ ଆପଣମାନେ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବେ ନିଜକୁ, ନହେଲେ ଦେହ ଖରାପ ହେଇଯିବ। ଖାଇବା ପିଇବା ସତର୍କ ରହିବେ, ଥଣ୍ଡା ପାଣି ପିଇବେ ନାହିଁ, ସାଙ୍ଗେ ସାଙ୍ଗେ ବାହାରୁ ଆସି ଥଣ୍ଡା ପାଣିଟେ ପିଇଦେବେ ନାହିଁ। ଆଉ ବଡ଼ିକୁ ନର୍ମାଲ୍ ଟେମ୍ପରେଚରରେ ରଖିବେ। ପାଣି କଣ୍ଟିନ୍ୟୁ ପିଇବେ, ପାଣି ନ ପିଇଲେ ଦେହ ପୁରା ୱିକ୍ ହେଇଯିବ। ହେଲା, ଏ ଯେଉଁ ଗରମ, ଆମେ ବି ଡ୍ୟୁଟି ଯାଉଛୁ, ପୁରା ମାନେ ପୁରା ଗାଧେଇ ପଡ଼ୁଛୁ, କିନ୍ତୁ ସେଇ ହିସାବରେ ପାଣି କଣ୍ଟିନ୍ୟୁ ପିଇବାକୁ ପଡ଼ୁଛି, ନହେଲେ ଅସୁବିଧା ହେଇଯିବ। 7ଟା ହେଇଗଲା, କିନ୍ତୁ ବଢ଼ିଆ ଲାଗୁଛି। ଜିମ୍ ଭାବୁଛି କରିବି ବୋଲି, କିନ୍ତୁ ଏତେ ଅଳସୁଆ, କରି ହିଁ ପାରୁନି। କ'ଣ କରିବା? ଷ୍ଟାର୍ଟ ହେଇଗଲା, ମୁଁ ଭିତରୁ ଏଣ୍ଟ୍ରି କଲି, ହାୱା ଷ୍ଟାର୍ଟ ହେଇଗଲା। ବହୁତ ଗରମ, ବହୁତ ଗରମ, ଏକ୍ସେସ୍ ଗରମ। ଫ୍ରେଣ୍ଡସ୍, ଏବେ ଚାଲିଲି, ଆମର ଏଠି ଗୋଟେ ଫଙ୍କସନ୍ ଅଛି, ମାନେ ଫଙ୍କସନ୍ ଅଛି, ପରେ କହିବି, ବଟ୍ ବାହାରୁଛି, ଆପଣଙ୍କ ସାଙ୍ଗେ ପରେ କଥା ହେବି।